ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ଅଲ୍ଟରନେଟିଭ୍ ଡେରେ ଷ୍ଟେନୋ ବିଷୟରେ ଆମର ଆସିବ। ଷ୍ଟେନୋ ବିଟ୍ ବାଇ ବିଟ୍ ଆମେ କମ୍ପ୍ଲିଟ୍ କରୁଛେ। ତ ଆଜି ଆମେ ଦେଖିବା ଦଶମ କ୍ଲାସ୍ର ଆମର ଭୌତିକ ବିଜ୍ଞାନର ଯେଉଁ ଅଛି ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଆମେ ପାର୍ଟ ଅନୁସାରେ ଆମେ ପଢ଼ିଯିବା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେତେଟା ପାର୍ଟ ବି ଯାଉଛି, ବ୍ରିଫଲି ଆମେ ଧୀରେ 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 କଭର୍ କରିବା। ତ ପ୍ରଥମେ ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏ ବିଷୟରେ ପଢ଼ିବା ଆଗରୁ ଆମେ ପ୍ରଥମେ ଚିନ୍ତା କରିବା ଯେ ଏ ପରିବର୍ତ୍ତନ ସବୁ କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ଏ ଯେଉଁ ନାଁ ଅଛି, ବିଷୟର ନାଁ ରହିଛି ଆମର ରାସାୟନିକ ପ୍ରତିକ୍ରିୟା, ତ ସେଇ ବିଷୟର ନାଁ ଅନୁସାରେ କ'ଣ ହେଇଛି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆପଣମାନେ ସପ୍ତମ କ୍ଲାସ୍ରେ, ଆମର ସପ୍ତମ କ୍ଲାସ୍ର ବିଜ୍ଞାନ ବହିରେ ପଦାର୍ଥ ପରେ ଆମର ଯେଉଁ ସେକେଣ୍ଡ ବିଷୟ ଅଛି, ସେଇଠି ଆପଣମାନେ ପଢ଼ିଥିବେ ଯେ ଆମର ପରିବର୍ତ୍ତନ ସବୁ କ'ଣ କ'ଣ ଅଛି। ତ ମୁଁ ଏଇଠି ଆପଣମାନଙ୍କୁ ଲେଖିକି ଏଇଠି ବୁଝେଇ ଦେଉଛି। ତ ପ୍ରଥମେ ଆମର ହେଲା ପରିବର୍ତ୍ତନ। ପରିବର୍ତ୍ତନ ଆମର କ'ଣ କ'ଣ, କେତେ ପ୍ରକାର ପରିବର୍ତ୍ତନ ଅଛି? ତ ଆମେ ଜାଣିଛେ ଆମର ପରିବର୍ତ୍ତନ ଦୁଇ ପ୍ରକାର ଅଛି। ଦୁଇ ପ୍ରକାର କ'ଣ? ଗୋଟେ ହେଲା ଆମର ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ଏବଂ ଯେଉଁଟାକୁ ଆମେ କହୁଛେ ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ, ଯେଉଁଟା କହୁଛେ ଆମେ ଫିଜିକାଲ ଚେଞ୍ଜ, ଫିଜିକାଲ ଚେଞ୍ଜ। ଏବଂ ଦ୍ୱିତୀୟ ନମ୍ବର ହେଉଛି ଆମର ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଯେଉଁଟା ଆମେ କହୁଛେ କି କେମିକାଲ ଚେଞ୍ଜ, କେମିକାଲ ଚେଞ୍ଜ। ତ ଆମେ ଜାଣିଲେ ଆମର ପରିବର୍ତ୍ତନ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ଭୌତିକ ପରିବର୍ତ୍ତନ ଏବଂ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ତ ପ୍ରଥମେ ଜାଣେ ଯେ ଭୌତିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନଟା କେତେବେଳେ କାମରେ ଆସୁଛି ଆମର ଭୌତିକ ପରିବର୍ତ୍ତନ। ତ ଆମେ ଜାଣିଛେ, ପ୍ରଥମ କଥା ମାଇଣ୍ଡରେ ପୁରା କ୍ଲିଅରଲି ମେନସନ୍ କରନ୍ତୁ, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ, ସେଇଟା ହେଲା ଆମର ଭୌତିକ ପରିବର୍ତ୍ତନ। ଏବଂ ଯେଉଁ ପରିବର୍ତ୍ତନରେ ଆମର ନୂତନ ପଦାର୍ଥ ଉତ୍ପନ୍ନ ହେବ ବା ସୃଷ୍ଟି ହେବ, ସେଇଟାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ମୁଁ ଏଇଠି ବିଟ୍ ବାଇ ବିଟ୍ ଲେଖିଦେଉଛି। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଏବଂ ରାସାୟନିକ ପରିବର୍ତ୍ତନରେ କୌଣସି ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ଉତ୍ପନ୍ନ ହୁଏ। ମୁଁ ଏତେ ବ୍ରିଫଲି ଲେଖିଲେନି, ଭିଡ଼ିଓଟା ଯେହେତୁ ଲେନ୍ଥି ହେଇଯିବ ସେଥିଲାଗି ବ୍ରିଫଲି ଲେଖିଲେନି, ଖାଲି ସର୍ଟରେ ଲେଖିଦେଲି। ଆପଣମାନେ ୟାକୁ ନେଇକି କମ୍ପେୟାର କରିବେ। ତ ତାପରେ ଆଉ ଗୋଟେ କ'ଣ ଜାଣିଲେ, ଭୌତିକ ପରିବର୍ତ୍ତନ ସବୁବେଳେ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ ଯାଇଛି ମାନେ ଫେରି ଆସିପାରିବ, ଯାହା ହେଇଛି ତା ପୁଣି ପୁନଶ୍ଚ ଫେରି ଆସିପାରିବ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଲା ଆମର ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ, ମାନେ ଯାହା ହେଇଯାଇଛି ହେଇଯାଇଛି, ଆଉ କିଛି ଚେଞ୍ଜ କରିହେବନି କି ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତ ଏଇଠି ମୁଁ ଲେଖୁଛି ସେକେଣ୍ଡ ପଏଣ୍ଟରେ ଆମର ଏହା ଅସ୍ଥାୟୀ ମାନେ ସ୍ଥାୟୀ ନୁହଁ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ହେଉଛି? ରାସାୟନିକ ପରିବର୍ତ୍ତନ ଆମର ସ୍ଥାୟୀ, ଏହା ସ୍ଥାୟୀ, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ। ତ ଜାଣିଲେ ଆମେ ଭୌତିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ। ତ ତାପରେ ଦେଖିବା ଯେ ଭୌତିକ ପରିବର୍ତ୍ତନ ଗୋଟେ ଏକ୍ଜାମ୍ପଲ୍ଟେ ଆମେ ଏକ୍ଜାମ୍ପଲ୍ ଜାଣିଦେବା। ରାସାୟନିକ ପରିବର୍ତ୍ତନ ତ ଏକ୍ଜାମ୍ପଲ୍ ଅଛି, ଆମେ ଆଗକୁ ଡିସ୍କସନ୍ କରିବା। ଯେହେତୁ ଆମର ଏଇଟା ବିଷୟ ହିଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତେଣୁ ଆମେ ଆଗକୁ ରାସାୟନିକ ପରିବର୍ତ୍ତନ ବିଷୟରେ ସବୁ ଟୋଟାଲି ରାସାୟନିକ ପରିବର୍ତ୍ତନ, ରାସାୟନିକ ସମୀକରଣ ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଯେ ଭୌତିକ ପରିବର୍ତ୍ତନ ଏକ୍ଜାମ୍ପଲ୍ କେତେଟା ଦେଖିଦେବା। ସପୋଜ ଧରିନିଅ ଆମର ଉର୍ଦ୍ଧ୍ୱପାତନ, ଉର୍ଦ୍ଧ୍ୱପାତନ। ଆଉ ଗୋଟେ ରହିଲା ଆମର ଏକ୍ଜାମ୍ପଲ୍, ସପୋଜ ଧରିନିଅ ବାଷ୍ପୀଭବନ ପ୍ରକ୍ରିୟା। ଏଠି ଲେଖିଦେଉଛି ବାଷ୍ପୀଭବନ, କେନ୍ଦ୍ରାପସାରଣ, କେନ୍ଦ୍ରାପସାରଣ। ଏବଂ ଆଉ ଗୋଟେ ହେଲା ଆମର ସପୋଜ ଧରିନିଅ ପରିସ୍ରବଣ, ପରିସ୍ରବଣ।
ଏରା ହେଉଛି ଆମର ସବୁ ଭୌତିକ ପରିବର୍ତ୍ତନ। ଯାହା ହେଇଛି ତାହା ଅସ୍ଥାୟୀ। ଭୌତିକ ପରିବର୍ତ୍ତନ ହେଲା ଆମର ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ଫେରି ଆସିପାରିବ, କିନ୍ତୁ ରାସାୟନିକ ପରିବର୍ତ୍ତନ ଫେରି ଆସିପାରିବ ନାହିଁ। ତ ରାସାୟନିକ ପରିବର୍ତ୍ତନ ଗୋଟେ ଏକ୍ଜାମ୍ପଲ୍ ଦେଖିଦେଉଛେ। ରାସାୟନିକ ପରିବର୍ତ୍ତନ ଏକ୍ଜାମ୍ପଲ୍ ସପୋଜ ଧରିନିଅ ଶ୍ୱାସକ୍ରିୟା ଆମେ ଯେଉଁ ନେଉଛେ, ଶ୍ୱାସକ୍ରିୟାରେ ନାଇଁ, ତା ପୂର୍ବରୁ ଆମେ ଆଉ ଗୋଟେ ଦେଖିବା କାଗଜ ଜଳି ନିଆଁ, କାଗଜ ଜଳିବା, କାଗଜ ଜଳି ପାଉଁଶ ହେବା। ତ କାଗଜ ଜଳିବା, କାଗଜ ଜଳିବା, ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା। ତ ଏସବୁ ହେଉଛି ଆମର ରାସାୟନିକ ପରିବର୍ତ୍ତନ। ତ ମୁଁ ଆଶା କରୁଛି ପରିବର୍ତ୍ତନ କ'ଣ ଆପଣ ଜାଣିପାରିଲେ। ପରିବର୍ତ୍ତନ ଯେମିତି ଗୋଟେ ଋତୁ ପରେ ଆଉ ଗୋଟେ ଋତୁ ଆସୁଛି, ଆମର ପରିବର୍ତ୍ତନ ହେଉଛି। ଗୋଟେ ମସିହା ପରେ ଆଉ ଗୋଟେ ମସିହା ଆସୁଛି। 2023 କ୍ରସ୍ କଲା, 24 କ୍ରସ୍ କରିବ, 25 କ୍ରସ୍ କରିବ। ସେମିତି ପରିବର୍ତ୍ତନ ହିଁ ଆମର ଜୀବନର ମୂଳ ଲକ୍ଷ୍ୟ। ତ ସେହିପରି ଭାବରେ ନିଜକୁ ବି ପରିବର୍ତ୍ତନଶୀଳ କରିବା ଆବଶ୍ୟକ। ସବୁବେଳେ ସେ ଗୋଟିଏ ଢାଞ୍ଚାରେ ରହିବା ଆବଶ୍ୟକ ନୁହଁ, ନିଜକୁ ବି ପରିବର୍ତ୍ତନ କରିବା ଆବଶ୍ୟକ। ତ ପ୍ରଥମେ ଆମେ ଜାଣିଲେ ଯେ ଏଇଠି ଭୌତିକ ପରିବର୍ତ୍ତନ କ'ଣ ଏବଂ ଭୌତିକ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦେଖିଲେ। ଆହୁରି ମଧ୍ୟ ଅଛି, କିନ୍ତୁ ଏତିକି ନର୍ମାଲି ମୁଁ ଆପଣମାନଙ୍କୁ କହିଲି, ଯେହେତୁ ଆମର ଏଇଟା ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିବା। ତ ତାପରେ ଆମେ ଯିବା ଯେ ଏଇଠି ପ୍ରଥମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା, ଏଇ ଯେଉଁ ବିଷୟଟି ଆମର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା କ'ଣ? ମନରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଉଥିବ ଯେ ରାସାୟନିକ ପ୍ରତିକ୍ରିୟା କ'ଣ। ତ ଏଇଠି ଲେଖିବା ପ୍ରଥମେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ଏଇ ରାସାୟନିକ ପ୍ରତିକ୍ରିୟାଟା କ'ଣ, କିପରି ଆମେ ରାସାୟନିକ ପ୍ରତିକ୍ରିୟା କେମିତି ଜାଣିବା କ'ଣ? ତ ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ ମିଳିତ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ ମିଳିତ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ ରାସାୟନିକ ପ୍ରତିକ୍ରିୟା କ'ଣ। ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ, ଗୋଟେ ନୁହଁ, ଗୋଟେ କିମ୍ବା ଗୋଟେରୁ ଅଧିକ ପଦାର୍ଥ ମିଳିତ ହୋଇକିନା ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରୁଛନ୍ତି, ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ କରୁଛନ୍ତି, ତାହାକୁ ଆମେ କହୁଛେ କି ରାସାୟନିକ ପ୍ରତିକ୍ରିୟା। ତ ଆମ ଦୈନନ୍ଦିନ ଜୀବନରେ ରାସାୟନିକ ପ୍ରତିକ୍ରିୟାର କାମ କ'ଣ? ମୁଁ ଏଇଠି ଆପଣମାନଙ୍କୁ କହିଲି, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ କହିଛି ଆପଣମାନଙ୍କୁ, ଏବଂ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ ନାହିଁ। ଏଇଟା ସବୁବେଳେ ମାଇଣ୍ଡରେ ରଖିଥାନ୍ତୁ ଯେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ ନାହିଁ, ପ୍ରତ୍ୟାବର୍ତ୍ତୀ କରାଯାଇ ପାରିବ ନାହିଁ। ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ ନାହିଁ, ମାନେ ଫେରେଇ ଆଣି ଯାଇପାରିବ ନାହିଁ କୌଣସି ଭୌତିକ ପ୍ରତିକ୍ରିୟା ଯାହା, କାରଣ ଆମେ ଜାଣିଛେ ଯେ ରାସାୟନିକ ପରିବର୍ତ୍ତନ ଆମର ଯାହା ବି ହେଉଛି ରାସାୟନିକ ପରିବର୍ତ୍ତନ, ତ ରାସାୟନିକ ପରିବର୍ତ୍ତନ ଯାହା ହେଇଯାଇଛି ଆଉ ତାକୁ ପଛକୁ ଆଣି ଫେରେଇ ହେବ ନାହିଁ। ତେଣୁ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ରାସାୟନିକ ପରିବର୍ତ୍ତନକୁ ଚେଞ୍ଜ କରିପାରିବା ନାହିଁ। ତ ପୁଣି ଆଗକୁ ଯିବା ଯେ ଆମ ଦୈନନ୍ଦିନ ଜୀବନରେ କ'ଣ ସବୁ ରାସାୟନିକ ପ୍ରତିକ୍ରିୟା ଘଟୁଛି। ତ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଏଇଠି ଦେଇ ଲେଖିଦେଉଛି। ତ ଆମର କ'ଣ କ'ଣ ଘଟୁଛି? ସର୍ବପ୍ରଥମେ କ୍ଷୀର ଦହିରେ ପରିଣତ ହେବା। କ୍ଷୀର ଦହିରେ ପରିଣତ ହୋଇସାରିଲା ପରେ ଆମେ ତାକୁ ଚାହିଁଲେ ବି କ୍ଷୀରରେ ପରିଣତ କରିପାରିବା ନାହିଁ। କ୍ଷୀର ଦହିରେ ପରିଣତ ହେବା, ଦହିରେ ପରିଣତ ହେବା, ହେବା। ଆଉ ଗୋଟେ ଆମର ରହୁଛି ଏକ୍ଜାମ୍ପଲ୍, ଆଉ ଏକ୍ଜାମ୍ପଲ୍ ରହୁଛି ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା। ତାପରେ ଆମର ଶ୍ୱାସକ୍ରିୟା। ଆଚ୍ଛା, ଆପଣମାନଙ୍କ ମାଇଣ୍ଡରେ ଆସୁଥିବ ଯେ ଶ୍ୱାସକ୍ରିୟା ଭାଇ କେମିତି ଗୋଟେ ରାସାୟନିକ ପରିବର୍ତ୍ତନ ହେଉଛି? ତ ଶ୍ୱାସକ୍ରିୟା କେମିତି ହେବ? ତ ଆପଣ ଚିନ୍ତା କରନ୍ତୁ, ରାସାୟନିକ ପରିବର୍ତ୍ତନ ମୁଁ ଏଇଠି କ'ଣ ଆପଣମାନଙ୍କୁ କହିଛି? ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, କିନ୍ତୁ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ତ ଆପଣ ଚିନ୍ତା କଲେ, ରାସାୟନିକ ପରିବର୍ତ୍ତନ ଆପଣ ନେଉଛନ୍ତି କ'ଣ? ଆପଣ ପ୍ରଶ୍ୱାସରେ ନେଉଛନ୍ତି ଅମ୍ଳଜାନ, ନିଶ୍ୱାସରେ ଛାଡ଼ୁଛନ୍ତି ଅଙ୍ଗାରକାମ୍ଳ। ତ ଗୋଟେ ନୂତନ ପଦାର୍ଥଟେ ଉତ୍ପନ୍ନ ହେଲା କି ନାହିଁ? ତେଣୁ ରାସାୟନିକ ପରିବର୍ତ୍ତନରେ ଏଇ ଶ୍ୱାସକ୍ରିୟା ମଧ୍ୟ ଯିବ, ଶ୍ୱାସକ୍ରିୟା। ତାପରେ ସପୋଜ ଧରିନିଅ ଖାଦ୍ୟ ହଜମ ହେବା, ଆମର ଯେପରି ଖାଦ୍ୟ ହଜମ ହେବା, ଖାଦ୍ୟ ହଜମ ହେବା। ଖାଦ୍ୟ ହଜମ ହେଲା ପରେ ଆମେ ଚାହିଁଲେ ତାକୁ ଖାଦ୍ୟରେ ପରିଣତ କରିପାରିବା କି? କରିପାରିବା ନାହିଁ। ତାପରେ ଆମର କାଗଜ ଜଳିବା, କାଗଜ ଜଳି ପାଉଁଶରେ ପରିଣତ ହେବା, କାଗଜ ଜଳିବା। ତ ଏତକ ଜିନିଷ ଆମର ହେଲା ଦୈନନ୍ଦିନ ଜୀବନରେ ଆମର ଏଇତକ ଜିନିଷ ଆମର କାମରେ ଆସୁଛି। ଏତିକି ନୁହଁ, ଆହୁରି ବହୁତ କିଛି ଅଛି, କିନ୍ତୁ ଆମେ ଏତିକି ବେସିକାଲି ଆମେ ବୁଝୁଛେ। ତ ତାପରେ ଆମେ ଦେଖିବା ଯେ ଆଗକୁ ଆମେ ପୁଣି ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଘଟେ, କିପରି ଆମେ ଜାଣିବା ଯେ ଗୋଟେ ଜିନିଷ ରାସାୟନିକ ପ୍ରତିକ୍ରିୟାରେ ଘଟୁଛି ବୋଲି। ତ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଘଟେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆଶା କରୁଛି ଏଇ ଯେଉଁତିକ ଆମେ ଆଜି ଦେଖିଲେ, ଏଇତକ ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ତ ଆଗକୁ ଚାଲନ୍ତୁ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଘଟେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ କ'ଣ ଘଟେ। ଲେଖୁଛି ମୁଁ, ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ତ ପ୍ରଥମେ ଦେଖନ୍ତୁ ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟୁଛି। ତ ରାସାୟନିକ ପ୍ରତିକ୍ରିୟାରେ ପ୍ରଥମେ ଦେଖନ୍ତୁ ଅବସ୍ଥାରେ ପରିବର୍ତ୍ତନ। ବହିରେ ଆପଣଙ୍କର ବିଟ୍ ବାଇ ବିଟ୍ ସବୁକିଛି ଅଛି, ମୁଁ ମନରୁ କିଛି ଆପଣମାନଙ୍କୁ କହୁନାହିଁ। ଆପଣ ବହି ଦେଖିଲେ କମ୍ପ୍ଲିଟଲି ଜାଣିପାରିବେ ସବୁକିଛି। ଦଶମ କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ବିଷୟ ଦେଖିଲେ ଆପଣ କମ୍ପ୍ଲିଟଲି ବୁଝିପାରିବେ, ଏକ୍ଜାମ୍ପଲ୍ ସହିତ, ଏକ୍ସପେରିମେଣ୍ଟ ସହିତ ସବୁକିଛି ଦେଇଛି। ତ ଆମେ ଜାଣିବା ଯେ ଭୌତିକ ପରିବର୍ତ୍ତନରେ କ'ଣ କ'ଣ ମାନେ ଚେଞ୍ଜେସ୍ ଘଟେ, ପ୍ରତିକ୍ରିୟାରେ କ'ଣ କ'ଣ ଘଟେ। ତ ପ୍ରଥମ ହେଲା ଆମର ଅବସ୍ଥାରେ ପରିବର୍ତ୍ତନ ହୁଏ, ଅବସ୍ଥାରେ ପରିବର୍ତ୍ତନ। ତ କେମିତି ଅବସ୍ଥାରେ ପରିବର୍ତ୍ତନ? କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ହେଇଯିବ, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା ହେଇଯିବ। ଏହିପରି ଭାବେ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତ ସେପରି ଯେପରି କଠିନ, ତରଳ ଏବଂ ଗ୍ୟାସୀୟ, ଏହିପରି ଭାବରେ ଅବସ୍ଥାରେ ପରିଣତ ହେବ। ତ ଗୋଟେ ଏକ୍ଜାମ୍ପଲଟା ଆମେ ନେଇକି ଜାଣିପାରିବା। ସପୋଜ ଧରିନିଅ ଆମର ଜଳକୁ ହିସାବ କରନ୍ତୁ। ଜଳର ତା ଫର୍ମୁଲା ହେଲା ଆମର H2 plus O2 ମିଶିକି ହେବ ଆମର H2O। ତ ଏଠି ଦେଖନ୍ତୁ, ଏଇ ଯେଉଁ H2ଟା କ'ଣ ଅଛି, କେଉଁ ଫର୍ମରେ ଥିବ? ଗ୍ୟାସ୍ ଫର୍ମରେ। O2ଟା ଆମର କେଉଁ ଫର୍ମରେ ଥିବ? ଗ୍ୟାସ୍ ଫର୍ମରେ। କିନ୍ତୁ ଯେତେବେଳେ ବାହାରୁଛି ଦେଖନ୍ତୁ, ଲିକ୍ୱିଡ଼ ଫର୍ମରେ ବାହାରୁଛି, ଏଲ୍ ଲିକ୍ୱିଡ଼ ଫର୍ମରେ। ଏସବୁ ଆଗକୁ ଜାଣିବା, ଜି କାହିଁକି ଲେଖିଲି, ଏଲ୍ କାହିଁକି ଲେଖିଲି, ଏସବୁ ଆଗକୁ ଆମେ ଧୀରେ ଧୀରେ ପଢ଼ିବା। ତ ତା ପୂର୍ବରୁ ଆମେ ଲେଖିଦେଉଛୁ ଏଠି ଖାଲି ଗ୍ୟାସ୍। ଏଇଟା ଗ୍ୟାସ୍ ଫର୍ମରେ ଅଛି, ଇଏ ମଧ୍ୟ ଗ୍ୟାସ୍ ଫର୍ମରେ ଅଛି, ଇଏ କିନ୍ତୁ ତରଳ ଫର୍ମକୁ ଆଇଲା ହାରି। ଯେତେବେଳେ ଜଳ ସୃଷ୍ଟି ହେଉଛି ତରଳ ଫର୍ମ। ଏଇଟା ସମତୁଲ ତ ହେଇନି, ଆକୁ ସମତୁଲିତ ପୁଣି କରିବା, କିନ୍ତୁ ସମତୁଲିତ ଆଗକୁ ଆମେ ଦେଖିବା। ତା ପୂର୍ବରୁ ଆଗ ଏଇଟା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଦେଖେଇଲି। ତ ଅବସ୍ଥାରେ ପରିଣତ ହେଲା, ଗ୍ୟାସ୍ ଥିଲା ଲିକ୍ୱିଡ଼କୁ ପରିଣତ ହେଲା। ତ ସେହିପରି ଭାବରେ ଆଉ କ'ଣ ପରିବର୍ତ୍ତନ ହୁଏ? ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୁଏ। ବହିରେ ଆପଣଙ୍କର ସବୁ ବିଟ୍ ବାଇ ବିଟ୍ ମେନସନ୍ ହେଇଛି। ରଙ୍ଗରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ରଙ୍ଗରେ କିପରି ଭାବରେ ପରିବର୍ତ୍ତନ ହୁଏ? ଅବସ୍ଥାରେ ପ୍ରଥମେ ପରିବର୍ତ୍ତନ ହେଲା, ରଙ୍ଗରେ ତାପରେ କିପରି ଭାବେ ପରିଣତ ହେବ, ପରିବର୍ତ୍ତନ ହେବ। ତ ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିପାରିବା। ଆମର ସପୋଜ ଧର NH3, ଆମର ଯେଉଁଟା ammonia NH3 plus HCl, hydrochloric acid, ସେ ବାହାର କରିବ ଯାହା NH4Cl, ammonium chloride ଯେତେବେଳେ ବାହାର କରିବ, ତ ଏଇଟା ହେଲା ଆମର କ'ଣ? ଏମୋନିୟମ୍ କ୍ଲୋରାଇଡ଼୍, କଠିନ ଏମୋନିୟମ୍ କ୍ଲୋରାଇଡ଼୍, କଠିନ, ଇଏ କଠିନ ଫର୍ମ। ଦେଖ, NH3ଟା ଗ୍ୟାସ୍ ଫର୍ମରେ ଥିବ, ଗ୍ୟାସ୍ ଫର୍ମରେ। HClଟା ଗ୍ୟାସ୍ ଫର୍ମରେ ଥିବ, ଜି ଲେଖିଦେଉଛି, ଗ୍ୟାସ୍ ଫର୍ମରେ। କିନ୍ତୁ ଯେତେବେଳେ ବାହାରିବ ଇଏ ସଲିଡ୍ ଫର୍ମରେ ବାହାରିବ। ଯେତେବେଳେ ବାହାରିବ ସେ ସଲିଡ୍ ଫର୍ମରେ ବାହାରିବ। ତ କଠିନ ଏମୋନିୟମ୍ କ୍ଲୋରାଇଡ଼୍। ତ ଦେଖନ୍ତୁ, ଏଠି ରଙ୍ଗରେ ପରିବର୍ତ୍ତନ କେମିତି ଘଟିବ। ତ ସେଇଟା ଆପଣଙ୍କୁ ଆଗକୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ରଙ୍ଗରେ ପରିବର୍ତ୍ତନଟା ବୁଝାଉଛି। ଦେଖନ୍ତୁ, ରଙ୍ଗରେ ପରିବର୍ତ୍ତନ ବୁଝିବା ଆଗରୁ ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଇଛି। ସପୋଜ ଧନ୍ୟ ଏଇଟା ରଙ୍ଗରେ ପରିବର୍ତ୍ତନ ନୁହଁ, ଏଇଟା ଆମର ଯେଉଁ ଷ୍ଟେଟ୍ଟା, ଏ ରଙ୍ଗରେ ପରିବର୍ତ୍ତନ ଏଇଠି ବୁଝାଉଛି, ରୁହନ୍ତୁ। ଏଇଟା ଆମର ହେଲା ଅବସ୍ଥାରେ ପରିବର୍ତ୍ତନ ହେଲା। ଗ୍ୟାସ୍ ଥିଲା, ଗ୍ୟାସ୍ ଥିଲା, ସଲିଡ୍ ହେଲା। ଏବେ ରଙ୍ଗରେ ପରିବର୍ତ୍ତନ ହେବ। ଏଇଠି ମୁଁ ଲେଖିଦେଉଛି ଆଉଥରେ, ସରି, ଏଇଟା ଟିକେ ଭୁଲ ହେଇଗଲା, ଡବଲ। ରଙ୍ଗରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ। ତ ରଙ୍ଗରେ ପରିବର୍ତ୍ତନ କିପରି ଭାବରେ ହେବ ଦେଖନ୍ତୁ। ରଙ୍ଗରେ ପରିବର୍ତ୍ତନ ଗୋଟେ ଏକ୍ଜାମ୍ପଲଟେ ନେଲେ ଆପଣ ଜାଣିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଫି ଲୁହା ସଲିଡ୍ ଅବସ୍ଥାରେ ଅଛି, ପ୍ଲସ୍ CuSO4। CuSO4 କ'ଣ? କପର ସଲଫେଟ୍, ଯେଉଁଟା ଆମେ କହୁଛେ କପର ସଲଫେଟ୍। ଏଇ କପର ସଲଫେଟ୍ଟା କେଉଁ ଷ୍ଟେଟ୍ରେ ଥିବ? ଆକ୍ୱେସ୍ ଷ୍ଟେଟ୍ରେ। ଏ ଆକ୍ୱେସ୍ ଷ୍ଟେଟ୍ ମାନେ କ'ଣ? ଜଳରେ ଯେ ଦ୍ରବୀଭୂତ ହେଇକି ଥିବ, ତାକୁ ଆମେ କହୁଛେ ଆକ୍ୱେସ୍ ଷ୍ଟେଟ୍। ତାପରେ ସେ ଯେତେବେଳେ ବାହାରିବ, କେତେବେଳେ? ଯେତେବେଳେ ଯିଏ ବାହାରିବ FeSO4 plus Cu। ଏଇ FeSO4 କାହିଁକି ହେଲା, ଏ ସିୟୁଟାକୁ କାହିଁକି ବାଦ କରିଦେଲା, ଏଇ ବିଷୟରେ ଆମେ ଆଗକୁ ପଢ଼ିବା। ତା ଆଗରୁ ଏଇଟା ଖାଲି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍। ଏଇ ଯେଉଁ କପର ସଲଫେଟ୍ଟା ଥିବ, କପର ସଲଫେଟ୍ଟା ଆମର ଥିବ ନୀଳବର୍ଣ୍ଣ ଥିବ। କପର ସଲଫେଟ୍ଟା ଆମର ନୀଳବର୍ଣ୍ଣ ଥିବ। କିନ୍ତୁ ଯେତେବେଳେ ଆମର ଏଇ FeSO4 ଯେତେବେଳେ ବାହାରୁଛି, ତ ସେତେବେଳେ ସେ ହେଇଯାଉଛି କ'ଣ? ଲାଇଟ୍ ଗ୍ରୀନ୍, ହାଲୁକା ଗ୍ରୀନ୍ କଲର୍ ହେଇଯାଉଛି। ଗ୍ରୀନ୍, ହାଲୁକା ଗ୍ରୀନ୍, ହାଲୁକା ଗ୍ରୀନ୍ ବା ହାଲୁକା ସବୁଜ, ହାଲୁକା ସବୁଜ କଲର୍ ହେଇଯାଉଛି। ତ ସେହିପରି ଭାବରେ ଆଗକୁ ପୁଣି ଦେଖିବା। ଥାର୍ଡ଼ ପଏଣ୍ଟ ଆମର ଗ୍ୟାସ୍ ନିର୍ଗମନ। ଗ୍ୟାସ୍ କେମିତି ବାହାରୁଛି? ଥାର୍ଡ଼ ପଏଣ୍ଟ ଆମର ଗ୍ୟାସ୍ ନିର୍ଗମନ। ଗ୍ୟାସ୍ ନିର୍ଗମନ, ଗ୍ୟାସ୍ କିପରି ଭାବରେ ଆମର ବାହାରୁଛି? ତ ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିପାରିବେ। ZN, Zn ହେଲା ଆମର zinc, plus H2SO4। H2SO4 ବାହାରିବ କ'ଣ? ZnSO4 SO4 plus H2। ଦେଖନ୍ତୁ, ଏଇଟା ଆମର କ'ଣ? H2SO4 ହେଲା sulphuric acid, sulphuric acid, furic acid। ଆଚ୍ଛା, ସଲଫ୍ୟୁରିକ୍ ଏସିଡ୍। କିନ୍ତୁ ଯେତେବେଳେ ବାହାରେ ଦେଖନ୍ତୁ, H2 gas ବାହାରିଲା କି ନାହିଁ? H2ଟା ଗ୍ୟାସ୍ ଫର୍ମରେ, H2 gas ବାହାରିଲା କି ନାହିଁ? ତ ଦେଖନ୍ତୁ, ଏଠି ଗ୍ୟାସ୍ ନିର୍ଗମନ ହେଲା, ଗ୍ୟାସ୍ ବାହାରିଲା। ତ ଆହୁରି ରହିଲା ଆମର ଆଉ କ'ଣ କ'ଣ ରହିଲା? ବହିରେ ସବୁ ଡିଟେଲ୍ସରେ ମେନସନ୍ ଅଛି। ତାପମାତ୍ରା କିପରି ପରିବର୍ତ୍ତନ ହେବ, ତ ସେଇ ଜିନିଷ ବି ମେନସନ୍ ହେଇଛି। ତ ଆଗକୁ ଆମେ ଯିବା। ଥାର୍ଡ଼ ଫୋର୍ଥ ପଏଣ୍ଟ ଆଉ ଗୋଟେ ଅଛି, ପଏଣ୍ଟ ଅଛି ତାପମାତ୍ରାରେ ପରିବର୍ତ୍ତନ, ମାତ୍ରାରେ ପରିବର୍ତ୍ତନ। ତ ଆମେ ପ୍ରଥମେ ଜାଣିବା ଯେ ତାପମାତ୍ରାରେ ପରିବର୍ତ୍ତନ କେମିତି ତାପମାତ୍ରାରେ ପରିବର୍ତ୍ତନ ହେବ। ତ ତାପମାତ୍ରାରେ ପରିବର୍ତ୍ତନ ବର୍ତ୍ତନ, ତ ତାପମାତ୍ରାରେ କିପରି ପରିବର୍ତ୍ତନ ହେବ ଦେଖନ୍ତୁ। ସପୋଜ ଧରିନିଅ ଆମର CaO, ଏଇଟା ହେଲା ଆମର କଲି ଚୂନ। ବହିରେ ସବୁ ଦେଇଛି, କିଛି ମନରୁ କହୁନି ମୁଁ। କଲି ଚୂନ କିନ୍ତୁ ଯେତେବେଳେ କଲି CaO plus H2O ବାହାରିବ CaOHର ହୋଲ୍ ଟୁ ହେଲା। ତ ଏଇ ଯେଉଁ କଲି ଚୂନ ବାହାରୁଛି ସମିତ ଚୂନ, ସମିତ ଚୂନ। ତ ଆପଣମାନଙ୍କୁ ଏଠି ଜଣେଇ ଦେଉଛି ଯେ କଲି ଚୂନ CaO plus H2O ବାହାରୁଛି CaOHର ହୋଲ୍ ଟୁ। ଏଇଟା ଆମର ସମିତ ଚୂନ ପ୍ଲସ୍ ତାପ ଏଠି ବାହାରୁଛି, ତାପ ବାହାରିବ। ଏ କଲି ଚୂନ କ'ଣ? ଆମର ଯେଉଁ ସଲିଡ୍ ଫର୍ମରେ ଆସେ କଲି ଚୂନ, ଆମର ସଲିଡ୍ ଫର୍ମରେ ଯେଉଁ ଆସେ, ଆମର ଦୋକାନ ମାନଙ୍କରେ ମିଳୁଥିବ, ସଲିଡ୍ ଫର୍ମରେ ଆସେ। କିନ୍ତୁ H2 ଆମର ଜଳ, ଯିଏକି ଲିକ୍ୱିଡ଼ ଫର୍ମରେ ଅଛି, ଯେତେବେଳେ ବାହାରୁଛି ଏଇ ଯେଉଁ CaOH whole two, ଏ ସମିତ ଚୂନ ଯେଉଁଟା ଆମେ ଘର ପେଣ୍ଟ କରୁଛେ ଯେଉଁଟା, ତ ଏଇଟା ଆକ୍ୱେସ୍ ଫର୍ମରେ, ମାନେ ଜଳରେ ଦ୍ରବୀଭୂତ ହେଇକି ବାହାରିଥାଏ ଏବଂ ତାପ ଉତ୍ପନ୍ନ ହୁଏ। ତାପମାତ୍ରାରେ ପରିବର୍ତ୍ତନ ଘଟିଲା। ନର୍ମାଲ ଷ୍ଟେଜ୍ରେ ଥିଲା, ଏଠି ତାପ ଉତ୍ପନ୍ନ ହେଲା, ତ ତାପମାତ୍ରାରେ ପରିବର୍ତ୍ତନ ଏଠି ଘଟିଲା। ତ ତାପରେ ଆଉ ଗୋଟେ ଆଗକୁ ଯିବା ଆମେ। ତ ଏଠି ଆପଣମାନେ ଆଶା କରୁଛେ ବୁଝିପାରିଥିବେ, ଏସବୁ ଏକ୍ଜାମ୍ପଲ୍ ଦେଖି ଆପଣମାନେ ଠିକ୍ରେ ବୁଝିପାରୁଥିବେ। ତ ତାପରେ ଆମେ ଦେଖିବା ଯେ ଆମର ଏଇ ପ୍ରତିକାରକ କ'ଣ, ଉତ୍ପାଦ କ'ଣ, ଏ ତ ଆମେ ଏକ୍ଜାମ୍ପଲ୍ ସବୁ ଏରା ଦେଲେ। ଏ ଏକ୍ଜାମ୍ପଲ୍ ମଧ୍ୟରେ ପ୍ରତିକାରକ କେମିତି ଜାଣିବା, ଉତ୍ପାଦ କେମିତି ଜାଣିବା? ଆମେ ଜାଣିଛେ ଯେ ସପ୍ତମ କ୍ଲାସ୍ରୁ ଆମେ ପଢ଼ି ପଢ଼ି ଆସୁଛେ ଯେ ତୀର ଚିହ୍ନର ବାମ ପଟତକ ହେଲା ଆମର ପ୍ରତିକାରକ, ତୀର ଚିହ୍ନର ଡାହାଣ ପଟତକ ହେଲା ଆମର ଉତ୍ପାଦ। ତ ଏଇଠି ପ୍ରଥମେ ପ୍ରତିକାରକ କ'ଣ ଜାଣିବା। ପ୍ରତିକାରକ ସମସ୍ତେ କୁହନ୍ତି ପ୍ରତିକାରକ, କିନ୍ତୁ ପ୍ରତିକାରକ କ'ଣ? ତ ପ୍ରତିକାରକ ହେଲା, ଷ୍ଟାର ମାର୍କ ଏଠି ଦେଇଦେଉଛି, ପ୍ରତିକାରକ ହେଉଛି ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ତାହାକୁ ପ୍ରତିକାରକ କୁହାଯାଏ। ମାନେ ଏରା ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି, ତେଣୁ ଆକୁ ଆମେ ପ୍ରତିକାରକ କହୁଛେ। ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ କ୍ରିୟାରେ ଭାଗ ନିଅନ୍ତି ତାହାକୁ ପ୍ରତିକାରକ କୁହାଯାଏ। ପୁନଶ୍ଚ ତ ଆମେ ଜାଣିଲେ ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି। ତ ଏଇଠି ଆମେ ଜାଣିଲେ ଏଇ ଯେଉଁ କଲି ଚୂନ, ଏଠି ଜଳ, ଏମାନେ ସବୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି। ତାହାପରେ ଯାଇକିନା ଏଠି ଗୋଟେ ନୂତନ ଉତ୍ପାଦ ସୃଷ୍ଟି ହେଉଛି, ଯେଉଁଟାକୁ ଆମେ ସମିତ ଚୂନ କହୁଛେ। ସମିତ ଚୂନ ନୂତନ ଉତ୍ପାଦ ଗୋଟେ ସୃଷ୍ଟି ହେଲା। ତ ଏଇ ଯେଉଁ ପ୍ରତିକାର ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେଗୁଡ଼ିକ ହେଉଛି ଆମର, ଯେଉଁ ପଦାର୍ଥ ଗୁଡ଼ିକ ସରି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେଗୁଡ଼ିକ ହେଲା ଆମର ପ୍ରତିକାରକ। ଏବଂ ଉତ୍ପାଦ କ'ଣ? ଉତ୍ପାଦ ହେଉଛି ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହୁଅନ୍ତି ସେଗୁଡ଼ିକୁ ଉତ୍ପାଦ ବୋଲି କୁହାଯାଆନ୍ତି। ଦେଖନ୍ତୁ, ଏଠି ନୂତନ ଜିନିଷଟେ ଉତ୍ପନ୍ନ ହେଲା, ଇଏ ଗୋଟେ ସମିତ ଚିହ୍ନ ଏଠି ଉତ୍ପନ୍ନ ହେଲା। ତ ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଛନ୍ତି, ଉତ୍ପନ୍ନ ହୁଏ ବା ହୁଏ, ତାହାକୁ ଉତ୍ପାଦ କୁହାଯାଉଛି, ଉତ୍ପାଦ କୁହାଯାଏ। ପୁନଃ ତ ଆଶା କରୁଛି ଆପଣମାନେ ଆଜି ଯେତିକି ବି ପଢ଼ା ହେଲା ଭଲରେ ବୁଝିପାରିଥିବେ। ତ ମୁଁ ଆଜି ଆଉଥରେ ରିକଲ୍ କରିଦେଉଛି ଆପଣମାନଙ୍କୁ। ତ ଏଇଠି ଆପଣ ପ୍ରଥମେ ଦେଖିପାରୁଥିବେ ଯେ ଆମେ ଜାଣିଲେ ପରିବର୍ତ୍ତନ ଆମର କ'ଣ, ପରିବର୍ତ୍ତନ କେତେ ପ୍ରକାରର। ଆମେ ଜାଣିଲେ ପରିବର୍ତ୍ତନ ଆମର ଦୁଇ ପ୍ରକାର, ଦୁଇ ପ୍ରକାରର ପରିବର୍ତ୍ତନ ଆମର ରହିଲା। ତ ପରିବର୍ତ୍ତନ କ'ଣ କ'ଣ ଏବଂ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଏଠି ଷ୍ଟାର ମାର୍କ ଦେଇଦେଉଛି। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ବି ଦେଖିଲେ, ରାସାୟନିକ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ବି ଜାଣିଲେ। ତ ତାପରେ ଆମେ ଦେଖିଲେ କିପରି ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଘଟୁଛି, ଦୈନନ୍ଦିନ ଜୀବନରେ ରାସାୟନିକ ପ୍ରତିକ୍ରିୟାର ଭୂମିକା, ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଘଟୁଛି, ସେ ସବୁକିଛି ଆଜି ଆମେ ଗୋଟେ ଭିଡ଼ିଓରେ କଭର କଲେ। ଏବଂ ଲାଷ୍ଟକୁ ଆମେ ଦେଖିଲେ ଯେ ପ୍ରତିକାରକ ଏବଂ ଉତ୍ପାଦ କାହାକୁ କୁହାଯାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଟିକେ ସର୍ଟ ରହୁଛି, କିନ୍ତୁ ନେକ୍ସଟ କ୍ଲାସ୍ରୁ ଆମେ ଲେନ୍ଦି ଭିଡ଼ିଓ ଟିକେ ରହିବ, କାରଣ ଏସବୁ ଜିନିଷ ବୁଝେଇବା ଜିନିଷ, ତେଣୁ ଭିଡ଼ିଓଟି ଲେନ୍ଦି ହେବାର ଚାନ୍ସେସ୍ ବହୁତ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।